ଫିଲ୍ ତ ଆପଣ କରିବେ ଯେତେବେଳେ ଆପଣ ନିଜେ ଦେଖିବେ। ସମସ୍ତଙ୍କର ଏକ୍ସପିରିଏନ୍ସେସ୍ ଲାଇଫର ଯେହେତୁ ଅଲଗା, ସମସ୍ତଙ୍କର ଡରିବାର ସେ ଏକ୍ସପିରିଏନ୍ସ ବି ନିହାତି ଭାବରେ ଡିଫରେଣ୍ଟ ରହିବ। ଯଦି ଆପଣ ଏନ୍ଜୟ କରନ୍ତି ହରର ମୁଭି ଦେଖିକି, ତାହେଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। Age is not a barrier. As an artist performance କଲାବେଳେ ଏଜ୍ କେବେ ବି ମ୍ୟାଟର କରେନି। ମୋତେ ଯଦି ମୋ ଏଜ୍ ଠୁ ବି କମ୍ ଏଜ୍ର ଗୋଟେ ଆର୍ଟିଷ୍ଟ ମିଳିବ and ତାଙ୍କ ସହିତ କିଛି ପରଫର୍ମାନ୍ସ ଥିବ, ଡେଫିନେଟଲି ମୁଁ କମ୍ଫର୍ଟେବଲ୍ ରହିବି। ସୋ ବଡ଼ ସାନର କୌଣସି ତଫାତ ନାହିଁ। ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ। କ୍ୟାରେକ୍ଟର ୱାଇଜ୍ ପରଫର୍ମାନ୍ସ କଲାବେଳେ ମଧ୍ୟ ବହୁତ ଭଲ ଲାଗିଛି। It's my second movie and experience ଏମିତି ରହିଛି କି ସବୁବେଳେ ପାଇଁ ଅବଭିୟସଲି ମନେ ରହିବ, କାହିଁକି ନା ଯେତେବେଳେ ଆପଣ ଗୋଟେ ଫିଲ୍ମର ସେଟ୍ରେ ନିଜ ଲୋକମାନଙ୍କୁ ଭେଟିଲା ଭଳି ଆପଣଙ୍କୁ ଫିଲ୍ ହୁଏ, କୌଣସି ବି ଜିନିଷରେ କିଛି କମି ଫିଲ୍ ହୁଏନି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କମ୍ଫର୍ଟ ଜୋନ୍ ମିଳିଯାଏ।
ଆଚ୍ଛା, ଏଇ ଦିଟା କ୍ୟାମେରା ନେବେ ନା?
କଣ ମିଡନାଇଟ୍ରେ କଣ ଘଟିଲା, କଣ କହିବେ? ଆଜି ରିଲିଜ ହଉଛି ଫିଲ୍ମ।
ଫାଇନାଲି ବହୁତ ଦିନର ୱେଟ୍ ପରେ ଆଜି ମିଡନାଇଟ୍ର ପ୍ରିମିୟର। ସମସ୍ତେ କାଫି ଏକ୍ସାଇଟେଡ୍। ମୁଁ ବି ବହୁତ ଦିନରୁ ୱେଟ୍ କରିଥିଲି। ସୋ ଫାଇନାଲି ମୁଭିର କିଛି ସିନ୍ ଦେଖିବା ପାଇଁ ମିଳିଲା, ବହୁତ ଭଲ ଲାଗିଲା। ମିଡନାଇଟ୍ ଫିଲ୍ମ ଗୋଟେ ପାରିବାରିକ ସମ୍ପୂର୍ଣ୍ଣ କାହାଣୀ, ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଆଉ ଯୋଉଠି ଆପଣମାନେ ଫ୍ରେଣ୍ଡସ୍ ମାନଙ୍କର ଭିତରେ ବଣ୍ଡିଙ୍ଗ ଆଉ ଗୋଟେ ଫ୍ୟାମିଲିରେ ଘଟି ଯାଇଥିବା ପୁରୁଣା ଘଟଣାକୁ ଦେଖିବା ପାଇଁ ପାଇବେ, ଯୋଉଠି ଆପଣଙ୍କୁ horror, thriller and murder mystery ସବୁ କିଛି ମିଳିବ ଦେଖିବା ପାଇଁ।
ତ ହରର ଫିଲ୍ମ ବୋଲି କୁହାଯାଉଛି, କେଉଁ ତ ଟକ୍କର ଦେଇପାରିବ?
ଟକ୍କର ଦେବା ବିଷୟରେ ତ କିଛି କହିପାରିବିନି ମୁଁ, କାହିଁକି ନା କମ୍ପାରିଜନର କୌଣସି କ୍ୱେଶ୍ଚନ ମାର୍କ ହିଁ ନାହିଁ। That's a different movie and it's also a different movie with a different story. ନୂଆ କାହାଣୀ ଦର୍ଶକମାନେ ସବୁବେଳେ ଚାହାନ୍ତି ଦେଖିବା ପାଇଁ, ତ ଗୋଟେ ନୂଆ ଏକ୍ସପିରିଏନ୍ସ ହବ ଆଉ ନିହାତି ଭାବରେ ଏଣ୍ଟରଟେନ୍ ହେବେ।
କୋଉଠି କୋଉଠି ସୁଟିଂ ହେଇଥିଲା ମ୍ୟାଡ଼ାମ, ବୁଲି ବୁଲିକା କୁହନ୍ତୁ।
ଆମେ ଭୁବନେଶ୍ୱରରେ ସୁଟିଂ ହେଇଛି ଆଉ ସି ବିଚ୍ରେ, କୋଣାର୍କରେ ଗୋଟେ ସଙ୍ଗର ସୁଟିଂ ହେଇଥିଲା। ଓଡ଼ିଶା ଭିତରେ ହିଁ ସୁଟିଂ ହେଇଛି।
ଗୋଟେ ହିରୋ ଅଛନ୍ତି ଆପଣଙ୍କ ସହିତ। ହିରୋଙ୍କର ଯୋଉ ପରଫର୍ମାନ୍ସ କରିଛନ୍ତି, ଫିଲ୍ମ ଦେଖାଯାଇଛି, କେତେ କମ୍ଫର୍ଟେବଲ ଥିଲେ? କାହିଁକିନା ଏଜ୍ ଟିକେ ମାନେ ଅଛି, ଆପଣ ମଧ୍ୟ ଏଜ୍ ଟିକେ, କେମିତି କଣ ଥିଲା screen share?
Age is not a barrier. As an artist performance କଲାବେଳେ ଏଜ୍ କେବେ ବି ମ୍ୟାଟର କରେନି। ମୋତେ ଯଦି ମୋ ଏଜ୍ ଠୁ ବି କମ୍ ଏଜ୍ର ଗୋଟେ ଆର୍ଟିଷ୍ଟ ମିଳିବ and ତାଙ୍କ ସହିତ କିଛି ପରଫର୍ମାନ୍ସ ଥିବ, ଡେଫିନେଟଲି ମୁଁ କମ୍ଫର୍ଟେବଲ୍ ରହିବି। ସୋ ବଡ଼ ସାନର କୌଣସି ତଫାତ ନାହିଁ। ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ। କ୍ୟାରେକ୍ଟର ୱାଇଜ୍ ପରଫର୍ମାନ୍ସ କଲାବେଳେ ମଧ୍ୟ ବହୁତ ଭଲ ଲାଗିଛି। ଡେଫିନେଟଲି ସବୁଦିନ ପାଇଁ ମନେ ରହିବ।
ମାନେ ପୁରା ସ୍ମରଣୀୟ ରହିବ ଆପଣଙ୍କର ସେ
ନିହାତି ଭାବରେ। ଓଡ଼ିଶାରେ ଗୋଟେ ଫିଲ୍ମ ଏଇଟା ମୁଁ ଯେତେବେଳେ କଲି, ଏଇଟା it's my second movie and experience ଏମିତି ରହିଛି କି ସବୁବେଳେ ପାଇଁ ଅବଭିୟସଲି ମନେ ରହିବ, କାହିଁକି ନା ଯେତେବେଳେ ଆପଣ ଗୋଟେ ଫିଲ୍ମର ସେଟ୍ରେ ନିଜ ଲୋକମାନଙ୍କୁ ଭେଟିଲା ଭଳି ଆପଣଙ୍କୁ ଫିଲ୍ ହୁଏ, କୌଣସି ବି ଜିନିଷରେ କିଛି କମି ଫିଲ୍ ହୁଏନି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କମ୍ଫର୍ଟ ଜୋନ୍ ମିଳିଯାଏ।
ଆଚ୍ଛା, ଫିଲ୍ମ ଦେଖିଲେ ଲୋକ ଡରିବେ?
ଥ୍ରିଲ୍ ତ ଆପଣ କରିବେ ଯେତେବେଳେ ଆପଣ ନିଜେ ଦେଖିବେ। ସମସ୍ତଙ୍କର ଏକ୍ସପିରିଏନ୍ସେସ୍ ଲାଇଫର ଯେହେତୁ ଅଲଗା, ସମସ୍ତଙ୍କର ଡରିବାର ସେ ଏକ୍ସପିରିଏନ୍ସ ବି ନିହାତି ଭାବରେ ଡିଫରେଣ୍ଟ ରହିବ। ଯଦି ଆପଣ ଏନ୍ଜୟ କରନ୍ତି ହରର ମୁଭି ଦେଖିକି, ତାହେଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ।
କେତେ ଆଶାବାଦୀ ଅଛନ୍ତି ଫିଲ୍ମ?
ମୁଁ ବହୁତ ହୋପ୍ ଅଛି କି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ, କାହିଁକି ନା ଏଥିରେ ଆପଣ କୌଣସି ଜିନିଷ ରିପିଟ୍ ଦେଖୁଛନ୍ତି ବୋଲି ଆପଣଙ୍କୁ ଲାଗିବନି। ଆଉ ନିହାତି ଭାବରେ ଗୋଟେ ନୂଆ କାହାଣୀ ଆପଣ ଯେତେବେଳେ ଦେଖିବେ, ନୂଆ ଏକ୍ସପିରିଏନ୍ସ ହେବେ।